ପଶୁ ସମ୍ପଦ ନିରୀକ୍ଷକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗ୍ରାମର କାର୍ଯ୍ୟରତ ପଶୁ ସମ୍ପଦ ନିରୀକ୍ଷକଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର ହୋଇଛି। ପ୍ରକାଶ ଯେ, ଗାରବନ୍ଧସ୍ଥିତ ପଶୁ ସମ୍ପଦ କାର୍ଯ୍ୟାଳୟରେ କାର୍ଯ୍ୟରତ ପଶୁ ସମ୍ପଦ ନିରୀକ୍ଷକ 58 ବର୍ଷୀୟ ଜୟକୁମାର ନାୟକ ସ୍ଥାନୀୟ କୁମ୍ଭାର ସାହିରେ ରୁହନ୍ତି। ଆଜି ସକାଳ ସମୟରେ ଜଣେ କର୍ମଚାରୀ ସ୍ୱର୍ଗତ ନାୟକଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ। ହେଲେ କବାଟ ନ ଖୋଲିବାରୁ ସାହି ପଡ଼ିଶାଙ୍କ ସମେତ ଗାରବନ୍ଧ ପୋଲିସକୁ ଖବର ଦେଇଥିଲେ। ପରେ କବାଟ ଭାଙ୍ଗି ଦେଖିବା ବେଳକୁ ସ୍ୱର୍ଗତ ନାୟକ ଚଟାଣ ଉପରେ ଗୋଟିଏ ପଟ ଟଳି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଭାତ ମଧ୍ୟ ଖାଇନାହାନ୍ତି, ଯେମିତିକି ସେମିତି ଭାତ ଓ ତରକାରୀ ଥାଳି ଥୁଆ ହୋଇଛି। ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ମୃତ ଶବକୁ ଜବତ କରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ସ୍ୱର୍ଗତ ନାୟକଙ୍କ ପତ୍ନୀ ବହୁ ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ମାତ୍ର ପୁଅ ବାଙ୍ଗାଲୋରରେ ରୁହନ୍ତି। ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଏନେଇ ଗାରବନ୍ଧ ଥାନାରେ 6/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ପୋଲିସ ସୂଚନା ଦେଇଛି।